ବୋଲଗଡ଼ ବ୍ଲକ ବେଲପଦର ଗାଁର ଯୋଗୀନାଥ ବେହେରା ପେଶାରେ ଜଣେ ଗୋପାଳକ, ହେଲେ ନିଶା କିନ୍ତୁ ସଙ୍ଗୀତ। ଟାଇଁ ଟାଇଁ ଖରାରେ ସେ ତାଙ୍କ ଗାଈଗୁଡ଼ିକୁ ଜଙ୍ଗଲରେ ଛାଡ଼ି ଦେଇ ଚାଲି ଆସନ୍ତି ଗାଁର ଏହି ପ୍ରତ୍ୟକ୍ଷ ଠାକୁରାଣୀ ମା ଡାକଦେବୀଙ୍କ ନିକଟକୁ। ଆଉ ସେଠାରେ ମା ଡାକଦେବୀଙ୍କ ଦୈବୀ ଶକ୍ତିରେ ବଜାନ୍ତି ତାଙ୍କର ବଇଁଶୀ। ଆଉ ସେହି ବଇଁଶୀର ସ୍ୱରରେ ବିମୋହିତ ବୃକ୍ଷଲତା, ଶ୍ରୋତାଙ୍କ ସହିତ ତାଙ୍କର ଗାଈଗୋରୁ। ମାଙ୍କ କୃପା ଭିକ୍ଷା କରି ସେ ବଜାଇଥାନ୍ତି ଏହି ବଇଁଶୀ। ହେଲେ ସ୍ୱର ଶିଖିବା ପାଇଁ ସେ କେଉଁଠିକୁ ଯାଇନାହାନ୍ତି, ବରଂ ମା ଡାକଦେବୀଙ୍କ ଡାକରେ ସେ ଏହି ବଇଁଶୀକୁ ବଜାଉଥିବା ଦୃଢ଼ ବିଶ୍ୱାସର ସହ କହିଛନ୍ତି।
ବଇଁଶୀ ଆଜ୍ଞା 2 ବର୍ଷ ହେଲା ବଜେଇଲି। ଗାଈ ଚରେଇଲିଣି 30 ବର୍ଷ ହେଲା। ଗାଈ ଚରେଇବା ଭିତରେ ଏକୁଟିଆ ଗାଈଆଳ ହବା ଯୋଗୁଁ ମୋତେ ହାଲିଆ ଲାଗିବ ବହୁତ। ହାଲିଆ ଲାଗିଲେ ମୁଁ ବଇଁଶୀଟା ଟିକେ ମାଙ୍କ ଡାକିକି ମୁଁ କହିବି, ମାଲୋ ଆଉ କ'ଣ କରିବି, ମୁଁ ମୂର୍ଖ ହେଇଗଲି, ଆଉ ମୋତେ ଟିକେ ବଇଁଶୀ ସ୍ୱରଟା ଶିଖେଇ ଦଉନୁ, ମୋତେ ବଇଁଶୀ ସ୍ୱର ଶିଖେଇବ। କୃଷ୍ଣଲୀଳା, ରାମଲୀଳା, ଯେକୌଣସି ବିଦ୍ୟା କହିଲେ ମୋତେ ଶିଖେଇକି ନଚେଇବ। ନ ବାଦ୍ୟ ବାଜିଲା ମାନେ ମୋ ଦେହକୁ ସେ ଆସିବାରି ମୋତେ ସବୁ ଭାବ ଦେଇଦେବେ। ସବୁ ଭାବ ଦେଇଦେଲେ ମୁଁ ଜାଣିନଥିବା ଜିନିଷ ହେଲା ଜାଣିଯାଉଛି। ତେଣୁ ମୁଁ ହେଇଯାଉ ମା ଡାକ ଦେଇକି ଆଗ ସୁମରିକି ଇଏ କରୁଛି, ପ୍ରାର୍ଥନା କରିଦେଲେ ସେ ମୋ ଅନ୍ତରକୁ ଆଇଲେ ହେରି ବାଦ୍ୟ ବାଜିଲେ ମୋତେ ସବୁ ଶିଖେଇଦେବେ। ଏଇ ଭାବ ନେଇକି ମୋତେ ଗାଈ ଚରାଇବାକୁ ଭଲ ଲାଗୁଛି। ମୁଁ ରାତିରେ ଗାଈ ଚରା, କିଏ ଘରେ ଗାଁ ଗହଳିରେ ଶୋଧିବେ ବକିଏ କହେ ବଇଁଶୀ କିଏ ବଜଉଛି ବୋଲି, ଗାଈ ଗୋଠରେ ବଇଁଶୀ ବଜେଇଲେ ଆଉ କେହି ପାଟି ଫିଟେଇ ପାରିବେନି।
ଆମର ଏଠି ଗ୍ରାମ ଦେବତୀ ଡାକଦେବୀ ଠାକୁରାଣୀ, ଡାକଦେବୀ ଡାକିଲେ ଭୋଗ କରନ୍ତି। ଆଉ ଯାହାର ଯାହା ମାନସିକ କରିକି ଯାଆନ୍ତି ଏଠି ସିଏ ପାଆନ୍ତି। ବଇଁଶୀ ସେ ଗୋପାଳ ଲୋକ, ତେଣୁ ପ୍ରତିଦିନ ସେ ଗାଈ ନେଇକି ଯାଆନ୍ତି ଏଠିକି। ଡେଲି ଆସିବେ ସେ ବଇଁଶୀ 11ଟାରୁ 12ଟା ପର୍ଯ୍ୟନ୍ତ ଏଠି ବଇଁଶୀ ବଜେଇବ, ତାପରେ ଗାଈ ନେଇକି ଯିବ। ରାତି 10ଟା 11ଟା ବେଳକୁ ଗାଈ ଆଣିକି ଆସିବ।
ଆଉ ଏଇଠି ଯେଉଁ ଅଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ଡାକଦେବୀ, ଏ ପୀଠରେ ବହୁତ ଲୋକ ଆସନ୍ତି ବୁଲିବା ପାଇଁ, ପର୍ଯ୍ୟଟନ ସ୍ଥଳୀ ଗୋଟେ ଏଇଟା। ଆଉ ଏଇଠି ଯେଉଁ ଅଛନ୍ତି ବଇଁଶୀ ବଜେଇବା ପାଇଁ, ସିଏ ସମସ୍ତଙ୍କୁ ଆକର୍ଷିତ କରନ୍ତି, ଯାହାଦ୍ୱାରା କି ସେ ବହୁତ ସାନ ସାନ ପିଲା ସମସ୍ତେ ଆସନ୍ତି ଏଇଠିକି, ଦେଖନ୍ତି, ମାଆଙ୍କୁ ଦର୍ଶନ କରନ୍ତି, ମାଆଙ୍କ ଆଶୀର୍ବାଦ ପାଇକି ଯାଆନ୍ତି।
ବୋଲଗଡ଼ ବେଲପଦର ଗାଁର ପ୍ରତ୍ୟକ୍ଷ ଠାକୁରାଣୀ ଭାବେ ମା ଡାକଦେବୀ କାହିଁ କେଉଁ କାଳରୁ ଏକ ବିରାଟ କଇଁଆ ଗଛ ମୂଳେ ଖୋଲା ଆକାଶ ତଳେ ପୂଜା ପାଇ ଆସୁଛନ୍ତି। ଆଉ ଏହି ପୀଠର ଚାରିପାଖେ ବଣ ଜଙ୍ଗଲ ଘେରା ସୁନ୍ଦର ପରିବେଶ ଏବଂ ତାଠାରୁ ବେଶୀ ଆକର୍ଷିତ କରିପାରିଛି ଯୋଗୀନାଥ ବେହେରାଙ୍କର ବଇଁଶୀର ସ୍ୱର। ଅନେକ ଶ୍ରଦ୍ଧାଳୁ ଏଠାକୁ ଆସିବା ସହ ମା ଡାକଦେବୀଙ୍କ ନିକଟରେ ନିଜର ମନସ୍କାମନା ଜଣାଇ ପୂରଣ ହେବା ପରେ ଘୋଡ଼ା ବସାନ୍ତି। ସେଇଥିପାଇଁ ଦୃଢ଼ ବିଶ୍ୱାସର ପ୍ରତୀକ ଭାବେ ମା ଡାକଦେବୀ ସ୍ଥାନୀୟ ଅଞ୍ଚଳରେ ବେଶ ଖ୍ୟାତ। ବିଶ୍ୱାସର ପ୍ରତୀକ ଏହି ମା ଡାକଦେବୀ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରସିଦ୍ଧି ଲାଭ କରିଛନ୍ତି। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।